ମୁଁ ବି ଭଲ ଅଛି। ଆଜି ତୁମ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ବିଷୟରେ ଆଲୋଚନା କରିବା। ପ୍ରାକୃତିକ କହିଲେ କ'ଣ ବୁଝ ପିଲାମାନେ? ପ୍ରଥମେ ପ୍ରାକୃତିକ କହିଲେ ଆମେ କ'ଣ ବୁଝ, ସେଇଟାକୁ ଆମେ ଜାଣିବା। ହଁ, ଠିକ କଥା। ପ୍ରାକୃତିକ କହିଲେ ଯେଉଁ ଜିନିଷ ଆପେ ଆପେ ହୋଇ ତିଆରି ହୋଇଥାଏ ବା ଭଗବାନ ତିଆରି କରିଥାନ୍ତି, ସେଇ ଜିନିଷକୁ ଆମେ ପ୍ରାକୃତିକ ଜିନିଷ ବା ପ୍ରାକୃତିକ ସମ୍ପଦ ବୋଲି କହିବା। ଠିକ ଅଛି ପିଲାମାନେ, ପ୍ରାକୃତିକ ସମ୍ପଦର କେତେ ଗୁଡ଼ିଏ ନାଁ କହିଲଟି? ହଁ, ଜଳ ସମ୍ପଦ, ଜଳ। ତାପରେ କ'ଣ ପିଲେ? ମୃତ୍ତିକା। ତାପରେ କ'ଣ ଅଛି ପିଲେ? ଜଙ୍ଗଲ। ତାପରେ କ'ଣ? ଏସବୁ ବା ଖଣିଜ। ଏସବୁ ହେଉଛି ଆମର ପ୍ରାକୃତିକ ସମ୍ପଦ। ହେଲା ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ଯିବା। ତୁମେ ଜାଣିଛ, ଆମ ସମ୍ପଦ ଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଆଉ କେତେକ ମଣିଷ ତିଆରି। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ, ଏସବୁ ହେଉଛି ଆମର ପ୍ରାକୃତିକ ସମ୍ପଦ। ହେଲା ପିଲାମାନେ, ଆମେ ଯଦି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବର୍ଷ ବର୍ଷ ଧରି ବ୍ୟବହାର କରିଆସୁଛୁ, ମାନେ ବର୍ତ୍ତମାନ ଆମେ ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ଆବଶ୍ୟକ। ତମେ ଗାଧୋଇବା ପାଇଁ, ଖାଇବା ପାଇଁ, ଏସବୁ ସମୟରେ ତମେ ଜଳ ବ୍ୟବହାର କରୁଛ। ସମଗ୍ର ବିଶ୍ୱରେ ଭୂତଳ ଜଳ ସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ଆଜିକାଲି କୃଷି, ଶିଳ୍ପ, ତାପରେ ଘରୋଇ କାର୍ଯ୍ୟରେ ଗୁଡ଼ାଏ ଜଳ ଅପଚୟ କରାଯାଉଛି। ଏହି ଜଳର ସମସ୍ୟାର ସମାଧାନ ପାଇଁ ବର୍ଷା ଜଳର ସଂରକ୍ଷଣ ନିତାନ୍ତ ଆବଶ୍ୟକ। ବର୍ଷା ଦିନେ ଘରର ଛାତ ଉପରେ ଯଦି ଆମେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା କିମ୍ବା ବଡ଼ ପାତ୍ର ସାହାଯ୍ୟରେ ସଂରକ୍ଷଣ କରିପାରିବା, ତାହେଲେ ସେଇଟା ଆମକୁ ଉପଯୋଗ ହେବ। ଏହି ଟାଙ୍କି କିମ୍ବା ପାତ୍ରରେ ଥିବା ଜଳକୁ ବାଡ଼ି ବଗିଚାରେ ବ୍ୟବହାର ମଧ୍ୟ କରିପାରିବା। ତତ୍ସହିତ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ଆମେ କରିପାରିବା। ଏହି ବର୍ଷା ଜଳକୁ ମଧ୍ୟ ଆମେ ମାଟି ଭିତରକୁ ଛାଡ଼ିପାରିବା ଓ ଚାଷ କାର୍ଯ୍ୟ ମଧ୍ୟ କରିବା। ହେଲା ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ଆସିଲା ମୃତ୍ତିକା ସମ୍ପଦ। ଜାଣିଲେ ଆମେ ଜଳ ସମ୍ପଦ ବିଷୟରେ ଜାଣିଲେ, ବର୍ତ୍ତମାନ ମୃତ୍ତିକା ସମ୍ପଦ ବିଷୟରେ ଆଲୋଚନା କରିବା। ମୃତ୍ତିକା କହିଲେ କ'ଣ ପିଲେ? ମୃତ୍ତିକା କହିଲେ ମାଟି। Very good. ମାଟି ଉପରେ ଗଛଲତା, ପ୍ରାଣୀ ସମେତ ସମସ୍ତ ଜୀବଜଗତ ତିଷ୍ଠି ରହିଛନ୍ତି। ଏହାର ଯତ୍ନ ନେଲେ ଆମେ ଖାଦ୍ୟ, ବସ୍ତ୍ର, ଜାଳେଣି ଏସବୁ ସୁବିଧାରେ ପାଇପାରିବା। ଯଦି ମୃତ୍ତିକା କ୍ଷୟ ହୋଇଯାଏ, ତେବେ ପୃଥିବୀ ମରୁଭୂମି ପାଲଟିଯିବ। ଏହି ମୃତ୍ତିକାର ପ୍ରଦୂଷଣ ଘଟେ। ଏହି ମୃତ୍ତିକାକୁ ଆମେ କେମିତି ବଞ୍ଚେଇ ପାରିବା, ସେ ବିଷୟରେ ଅଧିକ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ମୃତ୍ତିକା କେଉଁ କେଉଁ ଦିଗରେ ପ୍ରଦୂଷଣ ହେଉଛି ଓ ତାର କେମିତି ଆମେ ସମାଧାନ କରିପାରିବା। କଳକାରଖାନା, ମ୍ୟୁନିସିପାଲିଟି, ଘର ଓ ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା, ଏସବୁ ସହରାଞ୍ଚଳର ମାଟିକୁ ପ୍ରଦୂଷିତ କରୁଛି। ପିଲାମାନେ, ସେହିପରି କୃଷି କ୍ଷେତ୍ରରେ ଯଦି ଆମେ ଅଧିକ ରାସାୟନିକ ସାର ପ୍ରୟୋଗ କରିବା, କୀଟନାଶକ ଔଷଧ ସିଞ୍ଚନ କରିବା, ସେଇଥିପାଇଁ ମଧ୍ୟ କ'ଣ ହେଉଛି ପିଲେ? ମୃତ୍ତିକା ପ୍ରଦୂଷଣ ହେଉଛି। ଏହା ପ୍ରଦୂଷଣ ବିଷୟରେ ଜାଣିଲେ, ତାର ଆମେ ସଂରକ୍ଷଣ ବା ତାର ନିରାକରଣ କେମିତି କରିବା, ସେ ବିଷୟରେ ଆମେ ଟିକେ ଜାଣିବା। ପିଲାମାନେ, ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ହେଲେ ତାର ଉର୍ବରତା ବଢ଼ାଇବାକୁ ପଡ଼ିବ ଓ କୃଷି ଉତ୍ପାଦନ ପାଇଁ ସାର ଯେଉଁ ବ୍ୟବହାର କରୁଛେ, ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତତ୍ସହିତ ସାର ବଦଳରେ ଆମେ ଯଦି ଜୈବିକ ଖତ ପ୍ରୟୋଗ କରିପାରିବା, ତାହେଲେ ଆହୁରି ଭଲ ହେବ ଓ ଚାଷ କାର୍ଯ୍ୟ ଭଲ ହେବ ଓ ଆମେ ଯେଉଁ ବାହାରେ ଯେଉଁ ଖାଉଛେ ପିଲେ, ଯେଉଁ ଆମର ଦୂଷିତ ଖାଦ୍ୟ, ତାଠୁ ଆମେ ଭଲ ଖାଦ୍ୟ ପାଇପାରିବା।
ବର୍ତ୍ତମାନ ପିଲେ, ଗ୍ରାମ ସହରରୁ ଆବର୍ଜନା ଯେଉଁ ପ୍ଲାଷ୍ଟିକ୍ ଭଳି ଯେଉଁ ଦେଖିଥିବ, ସହରମାନଙ୍କରେ ପ୍ଲାଷ୍ଟିକ୍ ଜରି ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ସେଥିପାଇଁ ମଧ୍ୟ ବାୟୁ ପ୍ରଦୂଷଣ, ସରି, ମୃତ୍ତିକା ପ୍ରଦୂଷଣ ହେଉଛି। ଏଇଟାକୁ ମଧ୍ୟ ଆମେ ରୋକିବାକୁ ପଡ଼ିବ। ହେଲା ପିଲାମାନେ, ମୃତ୍ତିକା ସମ୍ପଦ ବିଷୟରେ ଜାଣିଲ। ହଉ, ବର୍ତ୍ତମାନ ଆମେ ଜଙ୍ଗଲ ସମ୍ପଦ ବିଷୟରେ ଆଲୋଚନା କରିବା। ପିଲାମାନେ କହିଲ, ଜଙ୍ଗଲ କାହା କାହାକୁ ନେଇ ଗଠିତ? ପିଲେ କହିଲ, ଜଙ୍ଗଲ ଗଛ, ତାପରେ ତମର ପଶୁ ପକ୍ଷୀ, ଏମାନଙ୍କୁ ନେଇ ଜଙ୍ଗଲ ସମ୍ପଦ ଗଠିତ। ଜଙ୍ଗଲ ହେଉଛି ଏକ ପ୍ରାକୃତିକ ସମ୍ପଦ ବା ଆମର ମୂଲ୍ୟବାନ ସମ୍ପଦ। ଆମେ ଜଙ୍ଗଲ ପରିବେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଭାବିବା, ଯେହେତୁ ଗଛ ଆମକୁ ପତ୍ର, ଫଳ, କାଠ, ଜାଳେଣି ଏସବୁ ଆମକୁ ବ୍ୟବହାର ପାଇଁ ଦେଉଛି ଓ ତାର ଯତ୍ନ ନେବା ଓ ତାର ସଂରକ୍ଷଣ କରିବା ଉଚିତ। ଏଥିପାଇଁ ସରକାର ମଧ୍ୟ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ହେଲା ପିଲାମାନେ, ଜନସାଧାରଣଙ୍କୁ ଏହି କାର୍ଯ୍ୟରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ଲୋକକୁ ସଚେତନ କରିବା ଓ ଏ ବିଷୟରେ ଯେମିତି ଆମର ଗଛ ନ କାଟିବେ ଓ ପ୍ରକୃତିକୁ ବଞ୍ଚେଇବେ, ସେ ବିଷୟରେ ଲୋକଙ୍କୁ ସଚେତନ କରିବା, ସଚେତନ ବାର୍ତ୍ତା ଦେବା। ଯେହେତୁ ଆମେ ପିଲାମାନେ, ଆମେ ଏ ବିଷୟରେ ଭଲ ଭାବେ ଜାଣିଛେ। ଆମେ ଯଦି ଗାଁରେ, ଘରେ ବାପା ମାଆଙ୍କୁ, ପରିବାରକୁ ଯଦି କହିବା, ତାହେଲେ ସମସ୍ତେ ଜାଣିବେ ଓ ତାର ସଂରକ୍ଷଣ କରିବା ଦିଗରେ ଆଗେଇ ଆସିବେ। ହେଲା ପିଲାମାନେ, ବର୍ତ୍ତମାନ ଆମେ ଯିବା ଖଣିଜ ସମ୍ପଦ। ହେଲା ପିଲାମାନେ, ଆମ ଲୁହା ପଥରରୁ ଲୁହା, ବକ୍ସାଇଟ୍ ଓ ଆଲୁମିନିୟମ ବ୍ୟବହାର ବା ବାହାର କରିଥାଉ। ଏହି ପଥର ଗୁଡ଼ିକୁ ଖଣିଜ ଖୋଲି ବାହାର କରାଯାଏ। ଏଗୁଡ଼ିକ ଆମେ ଖଣିଜ ପଦାର୍ଥ ବୋଲି କହିଥାଉ। ପିଲାମାନେ, ଏହା ବ୍ୟତୀତ ଖଣିଜରୁ ଆମେ ଅନେକ ଗୁଡ଼ିଏ ଜିନିଷ ପାଇଥାଉ, ଯଥା କୋଇଲା, ପେଟ୍ରୋଲ, ଡିଜେଲ, ତାପରେ କ'ଣ ପିଲେ, ଚୁନପଥର, ମାଙ୍ଗାନିଜ ଇତ୍ୟାଦି। ଏସବୁ କ'ଣ ପିଲେ? ଏସବୁ ହେଉଛି ସୀମିତ ପ୍ରାକୃତିକ ସମ୍ପଦ। ତାକୁ ଯଦି ଆମେ ଅତ୍ୟଧିକ ବ୍ୟବହାର କରିବା ବା ଅଯଥା ବ୍ୟବହାର କରିବା, ତାହେଲେ ଧୀରେ ଧୀରେ ଆମ ପୃଥିବୀରୁ ସେସବୁ ସରିବାକୁ ବସିବ। ସେଥିପାଇଁ ଆମେ ତାର ଉଚିତ ବ୍ୟବହାର କରିବା। ହେଲା। ତାପରେ ପିଲାମାନେ, ପେଟ୍ରୋଲ, ଖଣିଜ ତୈଳରୁ ପେଟ୍ରୋଲ, କିରାସିନି, ଡିଜେଲ, ମୋବିଲ, ମହମ, ପ୍ଲାଷ୍ଟିକ, ଭେସଲିନ ଓ ପିଚୁ ଭଳି ଅନେକ ଜିନିଷ ମିଳିଥାଏ। ଏହିସବୁ ପେଟ୍ରୋଲ, କୃତ୍ରିମ ରବର, ସୁଗନ୍ଧ ଦ୍ରବ୍ୟ, ରଙ୍ଗ, କୃତ୍ରିମ ସିଲ୍କ ଇତ୍ୟାଦି ମଧ୍ୟ ତିଆରି ହୋଇଥାଏ। ହେଲା ପିଲାମାନେ, ଆମେ ଏ ଯେଉଁ ପ୍ରାକୃତିକ ସମ୍ପଦ ବିଷୟରେ ଯେଉଁ ପଢ଼ିଲେ, ଆମେ ଏ ଯେଉଁ ସାରମର୍ମ ବା ଏ ଯେଉଁ ପାଠଟା ପଢ଼ିଲେ, ତାର ଏ ବିଷୟରେ ଆମେ କ'ଣ ଶିଖିଲେ, ସେ ବିଷୟରେ ଟିକେ ଆଲୋଚନା କରିଦେବା। ପିଲେ, ଫାଷ୍ଟ ଲାଷ୍ଟ ଟିକେ ଆଲୋଚନା କରିଦେବା। ଜଳ, ମୃତ୍ତିକା ଓ ଖଣିଜ ସମ୍ପଦ ହେଉଛି ଆମର ପ୍ରାକୃତିକ ସମ୍ପଦ। ସୀମିତ ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଜ୍ଞାନସମ୍ମତ ଭାବରେ ଓ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା ଉଚିତ। ନହେଲେ ସେଗୁଡ଼ିକ କ'ଣ ହେବ ପିଲେ? ଅଳ୍ପ ଦିନ ମଧ୍ୟରେ ସରିଯିବ। ତାପରେ ଭୂପୃଷ୍ଠ ଓ ଭୂତଳ ଜଳର ଉପଯୁକ୍ତ ବ୍ୟବହାର କରିବାକୁ ପଡ଼ିବ। ବର୍ଷା ଜଳକୁ ସଂରକ୍ଷଣ କରିବାକୁ ପଡ଼ିବ ଓ ଆମର ଯେଉଁ ବର୍ଷା ଜଳ ଯେଉଁ ପାଣି ଗଳୁଛି, ତାକୁ ଆମେ ଚାଷ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବା। ତାପରେ ପ୍ରାକୃତିକ ସମ୍ପଦକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ଏହାର ସଂରକ୍ଷଣ ପ୍ରତି ସମସ୍ତେ ଧ୍ୟାନ ଦେବା। ଠିକ୍ ଅଛି ପିଲାମାନେ, ଆଉ ନେକ୍ସଟ ପିରିୟଡ଼ରେ ଆମେ ତାର ଏହି ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।